ଗତ 7 ଦିନ ଭିତରେ ପାଖାପାଖି 100 ଆଣ୍ଟି ସୋସିଆଲ୍ସକୁ ଗଞ୍ଜାମ ପୋଲିସ ଆରେଷ୍ଟ କରିଛି, ଯାହାର ୱାରେଣ୍ଟ ପେଣ୍ଡିଂ ଅଛି। ସେମାନେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଅଶାନ୍ତ ଗଞ୍ଜାମ, ଅସ୍ଥିର ଗଞ୍ଜାମ, ଅଥୟ ଗଞ୍ଜାମ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏବେ ଆତଙ୍କ ହିଁ ଆତଙ୍କ। ବଢ଼ି ଚାଲିଛି ନିର୍ବାଚନୀ ହିଂସା। ଜିଲ୍ଲାରେ କେଉଁଠି ନା କେଉଁଠି ହିଂସା ଘଟୁଛି। ଗୋପାଳପୁର, ବ୍ରହ୍ମପୁର, ଖଲିକୋଟ ଠାରୁ ଆରମ୍ଭ କରି ଭଞ୍ଜନଗର ପର୍ଯ୍ୟନ୍ତ କେଉଁଠି ମାରଣାତ୍ମକ ଆକ୍ରମଣ ତ କେଉଁଠି ହତ୍ୟା। ଏଭଳି ପରିସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଏବଂ ହିଂସା ଦମନ ପାଇଁ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ। ଏହି କ୍ରମରେ ରାତି 8ଟା ପରେ ସବୁ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ସମସ୍ତ ଅଞ୍ଚଳରେ ଚା ଦୋକାନ ଠାରୁ ଆରମ୍ଭ କରି ଢାବା ବନ୍ଦ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଘାଇଁ ଘାଇଁ ହୋଇ ବୁଲୁଛି PCR van. ସଜାଗ ରହିଛନ୍ତି ମାଳ ମାଳ ପୋଲିସ ଫୋର୍ସ। ଗଞ୍ଜାମ ପୋଲିସ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଏଭଳି କଡ଼ା ଆଦେଶ ଦେବା ପରେ ସବୁଠି ସଜାଗ ହୋଇଛନ୍ତି ପୋଲିସ ବାହିନୀ। ଏନେଇ କ'ଣ କହୁଛନ୍ତି ଏସ୍ପି, ଦେଖନ୍ତୁ।
ଶାନ୍ତି ବଜାୟ ରଖିବା ପାଇଁ ଗଞ୍ଜାମ ପୋଲିସ ପ୍ରତିବଦ୍ଧ ଅଛି। ଗଞ୍ଜାମ ପୋଲିସ ପ୍ରିଭେଣ୍ଟିଭ ପୋଲିସିଂ ଉପରେ ବର୍ତ୍ତମାନ ଫୋକସ୍ କରିଛି। ଗତ 7 ଦିନ ଭିତରେ ପାଖାପାଖି 100 ଆଣ୍ଟି ସୋସିଆଲ୍ସକୁ ଗଞ୍ଜାମ ପୋଲିସ ଆରେଷ୍ଟ କରିଛି। ମେନଲି ଯେଉଁ କ୍ରିମିନାଲ ମାନେ Arms Act, Explosive Substance Act, murder, attempt to murder ଆଉ ରାୟଟିଂରେ ଇନଭଲ୍ଭ ଅଛନ୍ତି, ଯାହାର ୱାରେଣ୍ଟ ପେଣ୍ଡିଂ ଅଛି, ସେମାନେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ସହିତ ସବୁ ଏରିଆଜରେ ପୁଲିସ और CAPF flag ମାର୍ଚେସ୍ ମଧ୍ୟ କରୁଛନ୍ତି। ତା ସହିତ ସବୁ ଚା ଦୋକାନୀ ମାନେ ଆଉ ଢାବା ଓନର ମାନଙ୍କୁ 4 ତାରିଖ ପର୍ଯ୍ୟନ୍ତ 8:30 PMରେ ଦୋକାନ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି।
କେବଳ ଢାବା ନା ହୋଟେଲ ମଧ୍ୟ?
ଢାବା, ହୋଟେଲ, ଚାୟ ଦୋକାନୀ ସମସ୍ତ ମାନଙ୍କୁ।
Rural town?
ହଁ, ସବୁ IIC ମାନଙ୍କୁ କୁହାଯାଇଛି କି ସମସ୍ତ जो भी ଚାୟ ଦୋକାନୀ, ଢାବା ଓନର, ହୋଟେଲ ମାନେ जो ବି ତାଙ୍କର ଏରିଆରେ ଅଛନ୍ତି, ସମସ୍ତ ମାନଙ୍କୁ ରିକ୍ୱେଷ୍ଟ କରିବେ, ତାକି ସେ ଜାଗାରେ ବେଳେ ବେଳେ ଦୁଇ ପାର୍ଟି ଲୋକମାନେ ବସିକି ଗହଳି କରୁଛନ୍ତି और ସାନା ସାନା କଥା ଉପରେ ଆର୍ଗ୍ୟୁମେଣ୍ଟ ହେଇଯାଉଛି। ତ ସେଇ ଜିନିଷଟାକୁ ଆଭଏଡ୍ କରିବା ପାଇଁ ଇଏ ଷ୍ଟେପ୍ ନିଆଯାଇଛି।
ଆପଣ 4 ତାରିଖ ପୂର୍ବରୁ?
4 ତାରିଖ ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତ।
ଏହି କ୍ରମରେ ଛତ୍ରପୁର ଥାନା ପୋଲିସ ପକ୍ଷରୁ ସହର ଏବଂ ଆଖପାଖ ଅଞ୍ଚଳରେ ଥିବା ଚା ଦୋକାନ ଓ ଢାବାଗୁଡ଼ିକୁ ରାତ୍ର 8ଟା ପରେ ବନ୍ଦ କରାଯାଉଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। Bureau report, Mobile News 24x7।